ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଏବେ ଆମେ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ଶୀର୍ଷକ ହେଉଛି ଅଳସୁଆ ଦୁଃଖ ପାଏ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଗପଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଗପଟି ଆରମ୍ଭ କରିବା। କୁନି ଚଢ଼େଇଟେ ଥିଲା, ନାଁ ତାର ମିକି। ଜଙ୍ଗଲରେ ଥିବା ଏକ ବିରାଟ ଆମ୍ବ ଗଛରେ ସେ ତାର ଘର କରି ରହୁଥାଏ। ଜଙ୍ଗଲରେ ଫଳମୂଳ ଖାଇ ତା ଦିନ ଖୁସିରେ କଟିଯାଏ। କେବେ କେବେ ସେ କିଛି କୀଟପତଙ୍ଗ ମଧ୍ୟ ଖାଇଦିଏ। ପୁଣି କେବେ ସେ ଶସ୍ୟ କ୍ଷେତ ଆଡ଼କୁ ବୁଲିବାକୁ ଯାଏ ଓ ସେଠାରୁ ପାଚିଲା ଶସ୍ୟ ଖାଇ ମନ ଖୁସିରେ ଫେରିଆସେ। ଦିନେ ଏମିତି ସେ ବୁଲୁ ବୁଲୁ ଶୋଷିଲା ହୋଇପଡ଼ିଲା। ପାଣି ପିଇବା ପାଇଁ ମିକି ଗୋଟିଏ ପୋଖରୀ ପାଖକୁ ଗଲା। ସେହି ପୋଖରୀର କାଚକେନ୍ଦୁ ପରି ପାଣି ଦେଖି ତାକୁ ବହୁତ ଖୁସି ଲାଗିଲା। ଯେତେବେଳେ ସେ ପାଣି ପିଇବାକୁ ପୋଖରୀ ପାଖକୁ ଗଲା, ସେତେବେଳେ ତାର ଗୋଡ଼ ଖସିଗଲା ଆଉ ସେ ପାଣି ଭିତରକୁ ପଶିଗଲା। ମିକି ଭଲ ଭାବରେ ପହଁରା ଜାଣିନଥିଲା, ସେଥିପାଇଁ ସେ ଯେତେ ଚେଷ୍ଟା କଲା ବାହାରକୁ ବାହାରି ପାରିଲା ନାହିଁ। ତେଣୁ ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା। ଏତିକି ବେଳେ ବିଲେଇଟିଏ ତା ପାଖକୁ ଆସିଲା। ମିକି ବିଲେଇକୁ କହିଲା, ବିଲେଇ ନାନୀ, ଦୟାକରି ମୋତେ ବଞ୍ଚାଅ। ବିଲେଇଟି କହିଲା, ମୁଁ ତୋତେ ଗୋଟିଏ ସର୍ତ୍ତରେ ବଞ୍ଚାଇବି, ଆଉ ମୋ ସର୍ତ୍ତଟି ହେଉଛି ମୁଁ ତୋତେ ଖାଇବି। ମିକି କହିଲା, ଖାଇବ ତ ପଛରେ, ପ୍ରଥମେ ଆଗେ ମୋତେ ବଞ୍ଚାଅ। ବିଲେଇଟି ପୋଖରୀରେ ପହଁରି ଯାଇ ମିକିକୁ ପାଣିରୁ ଉଦ୍ଧାର କରି ଆଣିଲା। ତାପରେ ସେ ମିକିକୁ ଖାଇବାକୁ ଚାହିଁଲା। ମିକି କହିଲା, ଖାଇବ ତ, ଟିକେ ଅପେକ୍ଷା କର, ମୋ ଦେହଟା ଟିକେ ଭଲ ଭାବରେ ଶୁଖିଯାଉ। ବିଲେଇ ଅପେକ୍ଷା କଲା। ମିକି ଏକ ପଥର ଉପରେ ବସି ତାର ଦେହ ଶୁଖାଇବାରେ ଲାଗିଲା। ପୋଖରୀ କୂଳରେ ସୁଲୁସୁଲିଆ ଥଣ୍ଡା ପବନ ବହୁଥିଲା। ଏତିକି ବେଳେ ବିଲେଇଟି ଶୋଉ ଶୋଉ ଶୋଇପଡ଼ିଲା। ବିଲେଇଟିର ଶୋଇପଡ଼ିବା ଦେଖି ମିକି ଫୁର୍ କିନା ଉଡ଼ିଗଲା। ମିକିର ଉଡ଼ିଯିବା ଶବ୍ଦରେ ବିଲେଇର ନିଦ ଭାଙ୍ଗିଗଲା। ସେ ଦେଖେ ତ ମିକି ଆକାଶର ବହୁତ ଦୂରକୁ ଚାଲି ଯାଇଥିଲା। ବିଚରା ବିଲେଇଟି ମନ ଦୁଃଖରେ ଘରକୁ ଫେରିଲା। ଏହି ଗପରୁ ଆମେ ଶିଖିଲେ ଯେ ଅଳସୁଆ ଗୁଣ ପାଇଁ ବିଲେଇଟି ଆହାରକୁ ପାଖରେ ପାଇ ମଧ୍ୟ ଖାଇ ନପାରି ମନ ଦୁଃଖରେ ଘରକୁ ଫେରିଲା। ତେଣୁ ଆମେ କେବେ ବି ଅଳସୁଆ ନ ହୋଇ ଯତ୍ନର ସହିତ ପ୍ରତ୍ୟେକ କାମ କରିବା ଉଚିତ, ଯାହାଫଳରେ ଆମେ ସବୁବେଳେ ସୁଖରେ ରହିବା। ଆଶା କରୁଛି ଆପଣଙ୍କୁ ଗପଟି ଭଲ ଲାଗିଥିବ। ଏହିପରି ଅନ୍ୟ ଗପ ଗୁଡ଼ିକ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।